କଥା ଆମେ ଶୁଣିକି ଆସିଲୁ, ବସିଛୁ ଧାରଣା ଦାରୀ କର୍ପୋରେଟର ମାନେ, ଧାରଣା ତ କର୍ପୋରେଟର ମାନେ ତାଙ୍କର ଗୋଟେ ଦାବି ପାଇଁ ବସିଛନ୍ତି। ଦାବି ହେଉଛି ତାଙ୍କ ନିଜ ବ୍ୟକ୍ତିଗତ କିଛି ଦାବି ନୁହେଁ, ଲୋକଙ୍କ ପାଇଁ ଦାବି, କଟକିଆଙ୍କ ପାଇଁ ଦାବି, କଟକ ସହର ପାଇଁ ଦାବି। ଏଠି କିଛି ଅଫିସର ଅଛନ୍ତି, ମନମୁଖୀ କାମ କରୁଛନ୍ତି, କର୍ପୋରେଟରମାନଙ୍କ କଥା ଶୁଣୁନାହାନ୍ତି। ଯେଉଁ ନିର୍ବାଚିତ ପ୍ରତିନିଧି ଏମାନେ ଲୋକଙ୍କର ଆବାଜ, ତାଙ୍କ ଆବାଜକୁ ଦବାଇବା ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବେ ଯୋଜନା କରୁଛି, ସେଇଭଳି ଅଫିସରଙ୍କୁ ଏଠି ପୋଷ୍ଟିଂ କରିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ କମିଶନର ଆସିକି ଏମାନଙ୍କ ସହିତ କଥା ନ ହେବା, ଇଏ ଭାବୁଛି ଗଣତନ୍ତ୍ରରେ ସ୍ୱେଚ୍ଛାଚାରିତାର ଇଏ ଚରମ ସୀମା ଏବଂ ଆକୁ କଟକ କେବେ ବରଦାସ୍ତ କରିବ ନାହିଁ। ଇଏ ହେଉଛି କଟକ, ଆର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପଡ଼ିବ। ଏ ଧାରଣା କେବଳ କର୍ପୋରେଟରମାନେ ନିର୍ଦ୍ଦିଷ୍ଟ କୌଣସି ଦଳ ବା ବ୍ୟକ୍ତିବିଶେଷ ତରଫରୁ ଦେଉନାହାନ୍ତି, କଟକ ଲୋକଙ୍କ ପାଇଁ ଦେଉଛନ୍ତି। ସେଥିପାଇଁ ଆର ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ଇଏ ଆନ୍ଦୋଳନ ଯଦି ବଢ଼ିବ ତାହେଲେ ନିଶ୍ଚୟ କଟକକୁ ବ୍ୟାପିବ। ଏ କଥା ମଧ୍ୟ ଯେଉଁମାନେ ପଦାଧିକାରୀ ଅଛନ୍ତି ବୁଝିବା ଉଚିତ, ମେୟର ସାହେବ ବୁଝିବା ଉଚିତ ଏବଂ ଜିଲ୍ଲା ପ୍ରଶାସନ ବି ମଧ୍ୟ ବୁଝିବା ଉଚିତ। ଜିଲ୍ଲାପାଳ ତ କମ୍ ସେ କମ୍ ଏଠି ଆସିବା କଥା। ବଡ଼ ଦୁଃଖର କଥା, ଯିଏ ସରକାରକୁ ପ୍ରତିନିଧିତ୍ୱ କରୁଛନ୍ତି ସେ ଯଦି ଅସହାୟତା ପ୍ରକାଶ କରିବେ ତାହେଲେ ଏଠି ଶାସନ କିଭଳି ଚାଲିଛି ଆପଣମାନେ ଅନୁମାନ କରନ୍ତୁ। ଆକୁ ବିଜେପି ବିରୋଧ କରିବ।